ଜିଲ୍ଲାସ୍ତରୀୟ ଜାତୀୟ ପଞ୍ଚାୟତିରାଜ ଦିବସ ଆଜି ରାୟଗଡ଼ ଜିଲ୍ଲା ପରିଷଦ ପକ୍ଷରୁ ଜିଲ୍ଲାପାଳଙ୍କ ନୂତନ ସଭାଗୃହରେ ସମାରୋହରେ ପାଳିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀଯୁକ୍ତ ଆଶୁତୋଷ କୁଲକର୍ଣ୍ଣି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଦ୍ୟାଧର ଶବର, ଉପାଧ୍ୟକ୍ଷା ଶ୍ରୀମତୀ ମଞ୍ଜୁଳା ମିଣିଆକା, ରାୟଗଡ଼ ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ଟୁନି ହୁଇକା, ଗୁଣୁପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଝିଲି ଶବର, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଅକ୍ଷୟ କୁମାର ଖେମୁଣ୍ଡୁ, ଅତିରିକ୍ତ ଉନ୍ନୟନ ଅଧିକାରୀ ଶ୍ରୀମତୀ କ୍ଷୀରବିଦାନୟା ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ ଓ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଜିଲ୍ଲାପାଳ ଶ୍ରୀଯୁକ୍ତ କୁଲକର୍ଣ୍ଣି ଜାତୀୟ ପଞ୍ଚାୟତ ରାଜ ଦିବସର ମହତ୍ତ୍ୱ ସହ ଭାରତୀୟ ଇତିହାସରେ ପୁରାତନ ଯୁଗରୁ ଏହାର ପ୍ରଚଳନର ଦୃଷ୍ଟାନ୍ତମାନ ଉପସ୍ଥାପନ କରିଥିଲେ। ଗୁପ୍ତ ବଂଶ ଏବଂ ମୌର୍ଯ୍ୟ ବଂଶ ଶାସନ ସମୟରେ ଗ୍ରାମାଞ୍ଚଳରେ ଆଇନ ଶୃଙ୍ଖଳା ଏବଂ ରାଜସ୍ୱ ଆଦାୟ କ୍ଷେତ୍ରରେ ନିଜସ୍ୱ ବ୍ୟବସ୍ଥାମାନ ପ୍ରଚଳନ ଥିଲା। ପାଞ୍ଚ ଜଣଙ୍କୁ ନେଇ ପଞ୍ଚ ଏବଂ ସେଥିରୁ ମୁଖିଆଙ୍କୁ ସରପଞ୍ଚ, ପାଞ୍ଚ ପ୍ରକାର ଟିକସ ଆୟ ଏବଂ ସେଥିରୁ ପଞ୍ଚାୟତର ପରିକଳ୍ପନା ବିଷୟରେ ଉପସ୍ଥାପନା କରିବା ସହ 2036 ମସିହା ସୁଦ୍ଧା ବିକଶିତ ଓଡ଼ିଶା ତଥା 2047 ମସିହା ସୁଦ୍ଧା ବିକଶିତ ଭାରତର ସ୍ୱପ୍ନକୁ ସାକାର କରିବା ନିମନ୍ତେ ଆଗାମୀ ଦିନରେ ବଡ଼ ସ୍ୱପ୍ନ ସହ ଶିଳ୍ପ ଓ ଗ୍ରାମୀଣ ଉଦ୍ୟୋଗର ବିକାଶକୁ ତ୍ୱରାନ୍ୱିତ କରିବାକୁ ହେବ। ଲୋକଙ୍କ ଜୀବନ ଧାରଣର ମାନ ଏବଂ ଆୟରେ ଉନ୍ନତି ଆବଶ୍ୟକ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ମୁଖ୍ୟ ଉନ୍ନୟନ ଅଧିକାରୀ ବରେଣ୍ୟ ଅତିଥିବୃନ୍ଦଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ ଏବଂ ପ୍ରାରମ୍ଭିକ ଅଭିଭାଷଣ ରଖିଥିଲେ। ପଞ୍ଚାୟତିରାଜ ଦିବସ ସହଭାଗିତାର ଦିବସ। 1992 ମସିହାରେ ସମ୍ବିଧାନର 73ତମ ସଂଶୋଧନରେ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା, ମହିଳାଙ୍କ ନିମନ୍ତେ ସଂରକ୍ଷଣ, ବିକାଶ କ୍ଷେତ୍ରରେ ଗ୍ରାମସଭାର ଅଖଣ୍ଡ କ୍ଷମତା ଆଦି ଗଣତନ୍ତ୍ରକୁ ସୁଦୃଢ଼ କରିବା ସହ ବିକାଶ କ୍ଷେତ୍ରରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଛି।
ଆଜି ଆମର ଜାତୀୟ ପଞ୍ଚାୟତିରାଜ ଦିବସ ଅଛି। ଆମର 73rd constitutional amendment ଯେବେ ପାରିତ ହେଇଥିଲା, ତାର ଆଜି ଆମର ସେଲିବ୍ରେସନ ଅଛି। ରାୟଗଡ଼ା ଜିଲ୍ଲାରେ ଆମେ ଆଜି ଚେଷ୍ଟା କରୁଛୁ ପଞ୍ଚାୟତିରାଜ ଡିପାର୍ଟମେଣ୍ଟ ତରଫରୁ ଗାଁ ଗାଁକୁ ପହଞ୍ଚିକରି ସବୁ ମୌଳିକ ସୁବିଧା ଆମେ କେମିତି ଦେଇପାରିବୁ, ଆଜି ତା ଉପରେ ବି ଆଲୋଚନା ହେଲା। ରାସ୍ତାଘାଟ, ପାଣି, ଏଇଟା ହେଲା ବେସିକ ସମସ୍ୟା। ସେ ସଲ୍ଭ ହେଲା ପରେ ଆହୁରି ଗାଁରେ ୱେଲ୍ଥ ଜେନେରେସନ, ଏମ୍ପ୍ଲୟମେଣ୍ଟ ଆଉ ଆହୁରି ସମୃଦ୍ଧି ସମ୍ପନ୍ନତା କେମିତି ଆଣିବା, ତା ଉପରେ ବି ଆଜି ଆଲୋଚନା ହେଲା। ତା ଯୋଗୁଁ ଆମେ ଆମର best BDO, best JE, best EO, best GRS, ADO ସମସ୍ତଙ୍କୁ ଆଜି ଆମେ ଫେଲିସିଟେଟ୍ କରୁ। ଆହୁରି ଲୋକ ଆମର ପଞ୍ଚାୟତିରାଜ ଡିପାର୍ଟମେଣ୍ଟର ସବୁ ଷ୍ଟାଫ କେମିତି ଭଲ କାର୍ଯ୍ୟ କରିବେ, ଆମର ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ ସାଙ୍ଗେ କେମିତି ସହଯୋଗ କରିକି, ସାହାଯ୍ୟ କରିକି ଆହୁରି ଲୋକଙ୍କର ସମସ୍ୟା ଆମେ କେମିତି ବୁଝିପାରିବୁ, ତା ଉପରେ ଆଜି ଆଲୋଚନା।
ଏଥିସହ ରାୟଗଡ଼ ଜିଲ୍ଲାରେ ଭିତ୍ତିଭୂମିର ବିକାଶ, ମୌଳିକ ସୁବିଧା, ଅର୍ଥନୀତିରେ ଅଗ୍ରଗତି ତଥା ଜୀବିକା ମିଶନ, ଆବାସ ଯୋଜନା, ପିଏମ୍ ଶ୍ରୀ ବିଦ୍ୟାଳୟ, ଗାଁ ବିକଶିତ ଓଡ଼ିଶା ଆଦି ବିଭିନ୍ନ ଯୋଜନାରେ ସଫଳତାର ଗାଥା ବିଷୟରେ ମୁଖ୍ୟ ଉନ୍ନୟନ ଅଧିକାରୀ ଉପସ୍ଥାପନ କରିଥିଲେ। ସଫଳ କାହାଣୀର କ୍ଷୁଦ୍ର ଚଳଚ୍ଚିତ୍ରମାନ ପ୍ରଦର୍ଶନ କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ନିମନ୍ତେ ଗୁଣୁପୁରକୁ ଉତ୍ତମ ବ୍ଲକ, ଉତ୍ତମ କାର୍ଯ୍ୟଦକ୍ଷତା ନିମନ୍ତେ ସହକାରୀ ଯନ୍ତ୍ରୀ ତ୍ରିନାଥ ମିଶ୍ର ରାମନାଗୁଡ଼ା, ନିର୍ବାହୀ ଅଧିକାରୀ ମନୋରଞ୍ଜନ ବେହେରା ମୁନିଗୁଡ଼ା, ଏଡିଓ ଜଗଦୀଶ ପାତିକ ଶଗଡ଼ା, ଜିଆର୍ଏସ୍ I Santosh Kumar ରାମନାଗୁଡ଼ାଙ୍କୁ ପୁରସ୍କୃତ କରାଯାଇଥିଲା। ସେହିପରି ଉତ୍ତମ ସେବା ଓ କାର୍ଯ୍ୟଦକ୍ଷତା ନିମନ୍ତେ କୋଲନରା ନାରୀ ଶକ୍ତି ଅଗ୍ର ସ୍ୱୟଂ ସହାୟକ ଗୋଷ୍ଠୀ କଲନାର ଇନ୍ଦିରା ଏବଂ ରାୟଗଡ଼ା ବ୍ଲକର ଜୟ ହନୁମାନ ଏସ୍ଏଚ୍ଜିଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ରାୟଗଡ଼ ବିଡିଓ ସୁଜିତ କୁମାର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।